ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମା ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଲ ପାଇଁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏହାର ଜବ୍ ପୋଷ୍ଟିଂ ରହିଛି। ଦେଖନ୍ତୁ, ନିଜ ନିଜ ଜିଲ୍ଲାରେ ଆପଣମାନେ ଦେଖନ୍ତୁ ଡିଷ୍ଟ୍ରିକ୍ଟ କନେଷ୍ଟବଲ ପଦବୀରେ ଆପଣ ଚାକିରି ମଧ୍ୟ ପାଇପାରିବେ। ନୋଟିସ୍ ଆପଣମାନେ ଦେଖିପାରୁଥିବେ। ଏଥିରେ ଆପଣଙ୍କର ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି। ଏଥିରେ ଆପଣଙ୍କ ଦେଖନ୍ତୁ, 4000+ ପୋଷ୍ଟ ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, କେମିତି ଆବେଦନ କରିପାରିବେ, ଫୁଲ୍ ଡିଟେଲ୍ସ ସେ ଭିଡ଼ିଓରେ ଆପଣ ଜାଣିପାରିବେ। ଯେଉଁମାନେ ବି କେବଳ 10th +2 pass କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। 10th +2ରେ କେବଳ 33% ମାର୍କ ରଖିଥିଲେ ବି ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମାସକୁ 21,700 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଏହାର ଆପଣଙ୍କର ଫୁଲ୍ ଡିଟେଲ୍ସ ସେ ଭିଡ଼ିଓରେ ଆପଣ ଏଇ ଡିଷ୍ଟ୍ରିକ୍ଟ କନେଷ୍ଟବଲ ପଦବୀରେ ଆପଣ ଜାଣିପାରିବେ। ନିଜ ମୋବାଇଲରେ ଚାହିଁଲେ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ ବି ଏ ଡିଷ୍ଟ୍ରିକ୍ଟ କନେଷ୍ଟବଲ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ନିଜ ନିଜ ଜିଲ୍ଲାରେ ଦେଖନ୍ତୁ ପୋଲିସରେ ଦେଖନ୍ତୁ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଲ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର ଦେଖନ୍ତୁ ଅର୍ଗାନାଇଜେସନ୍ ରହୁଛି। ଏହାର ଆପଣଙ୍କର ଦେଖନ୍ତୁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆପଣ ନୋଟିସ୍ ଆପଣଙ୍କର ଆସିଅଛି। ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶା ଡିଷ୍ଟ୍ରିକ୍ଟ କନେଷ୍ଟବଲ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜିଲ୍ଲା କନେଷ୍ଟବଲ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ଟୋଟାଲ୍ 4000+ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣ ରହୁଛି। ଏହାର ଜବ୍ ଲୋକେସନ୍ ରହିବ ଦେଖନ୍ତୁ, ନିଜ ନିଜ ଜିଲ୍ଲାରେ ଦେଖନ୍ତୁ ଆପଣ ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ, ଯାହାକି ଡିଷ୍ଟ୍ରିକ୍ଟ କନେଷ୍ଟବଲ ପଦବୀ ପାଇଁ ଆପଣ ଦେଖନ୍ତୁ ଆସିଅଛି ନୋଟିସନ୍। ଦେଖନ୍ତୁ, ଏଥିରେ ଆପଣ କେମିତି ଆବେଦନ କରିପାରିବେ, ଫୁଲ୍ ଡିଟେଲ୍ସ ସେ ଭିଡ଼ିଓରେ ଦେଖନ୍ତୁ ଆପଣମାନେ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଲେଭେଲ୍ 5 ଅନୁସାରେ ଏଥିରେ ଆପଣଙ୍କ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଏହାର ଜବ୍ ଟାଇପ୍ କ'ଣ ରହୁଛି? ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି, ଆପଣଙ୍କର ପରମାନେଣ୍ଟ ଆପଣଙ୍କର ଚାକିରି ରହିଛି। ଏଥିରେ ଆପଣ ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 4000+ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ଏଥିରେ ଆପଣ ରହିଛି। ନିଜ ନିଜ ଜିଲ୍ଲାରେ ଆପଣ ଦେଖନ୍ତୁ ପୋଷ୍ଟିଂ ପାଇପାରିବେ। ଆମ ଓଡ଼ିଶାରେ ଦେଖନ୍ତୁ ସବୁ ଜିଲ୍ଲା ପାଇଁ ଆପଣ ନିଯୁକ୍ତି ରହିଛି। ଆପଣମାନେ ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି? ଡିଷ୍ଟ୍ରିକ୍ଟ କନେଷ୍ଟବଲ ପାଇଁ ଦେଖନ୍ତୁ ଆପଣଙ୍କର ଯେଉଁ କନେଷ୍ଟବଲ ପଦବୀ ରହିଛି, ଜିଲ୍ଲା କନେଷ୍ଟବଲ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଫୁଲ୍ ଡିଟେଲ୍ସ ଆପଣମାନେ ଭିଡ଼ିଓରେ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। 4000+ ପୋଷ୍ଟ ପାଇଁ ନିଯୁକ୍ତି ଏଥିରେ ଆପଣଙ୍କର ଆସିଅଛି। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass 10th +2। ଯେଉଁମାନେ ବି କେବଳ 10th +2 pass କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ବି ଆପଣମାନେ ଚାହିଁଲେ ଆପ୍ଲାଏ ମଧ୍ୟ କରିପାରିବେ। କେମିତି ଆବେଦନ କରିପାରିବେ, ନୋଟ୍ସ ମାଧ୍ୟମରେ ଆଗକୁ ମଧ୍ୟ ଆପଣଙ୍କୁ ଜଣାଇବି। ତା ସହିତ ଦେଖିପାରୁଥିବେ, ଏଜ୍ ଲିମିଟ୍ କ'ଣ ରହୁଛି ଜାଣିନିଅନ୍ତୁ। ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହିବ ଏବଂ ମ୍ୟାକ୍ସିମମ୍ 26 ବର୍ଷ ରହୁଛି। 18 ବର୍ଷରୁ 26 ବର୍ଷ ମଧ୍ୟରେ ହେଉଛି ଆପଣ ଏଇ ଡିଷ୍ଟ୍ରିକ୍ଟ କନେଷ୍ଟବଲ ପଦବୀରେ ଦେଖନ୍ତୁ ଆପଣମାନେ ଦେଖନ୍ତୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ କେଉଁ ଜିଲ୍ଲାରେ ଦେଖନ୍ତୁ ଆପଣମାନେ ଦେଖନ୍ତୁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏବଂ ଦେଖନ୍ତୁ ଆପଣଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲାରେ ଦେଖନ୍ତୁ ଆପଣମାନେ ଆବେଦନ ମଧ୍ୟ କରିପାରିବେ ଏବଂ ଚାକିରି ମଧ୍ୟ କରିପାରିବେ। 1/1/2025 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର 18 ବର୍ଷରୁ 26 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। ଏହା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିବ। OBC 3 ବର୍ଷ, SC 5 ବର୍ଷ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଏଥିରେ ଆପଣଙ୍କର ମିନିମମ୍ 18ରୁ ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର 31 ବର୍ଷ ମଧ୍ୟରେ ହେଉଛି ବେଲେ ଏହାକୁ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଆଉ ଅଧିକା ଡିଟେଲ୍ ମାଧ୍ୟମରେ ଆଗକୁ ମଧ୍ୟ କହିଦେବି, ସ୍କିପ୍ ନ କରି ଶେଷ ଯାଏ ଦେଖୁଥିବେ। ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି? ଏଥିରେ ଆପଣଙ୍କ ଦେଖନ୍ତୁ SC ST ମାନଙ୍କ ପାଇଁ କେତେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିବ ଏବଂ OBC general ମାନଙ୍କ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହିଛି, ଆପ୍ଲିକେସନ୍ ଫିଜ୍ ବିଷୟରେ ନୋଟ୍ସକୁ ଦେଖାଇକି ମୁଁ ଆପଣଙ୍କୁ କହିଦେବି। ଏବଂ ଦରମା କେତେ ରହିବ? ଡିଷ୍ଟ୍ରିକ୍ଟ କନେଷ୍ଟବଲ ପଦବୀରେ ଲେଭେଲ୍ 5 ଅନୁଯାୟୀ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ମଧ୍ୟ ଦରମା ପାଇପାରିବେ। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ଆପଣଙ୍କ ପ୍ରଥମେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି। ତାପରେ ଦେଖନ୍ତୁ ଯେଉଁମାନେ ବି ଏଥିରେ କ୍ୱାଲିଫାଏ କରିଲେ, ତାପରେ ଦେଖନ୍ତୁ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି। ତାପରେ ଦେଖନ୍ତୁ ମେଡ଼ିକାଲ ଟେଷ୍ଟ ରହିବ। ଶେଷରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ଦେଖନ୍ତୁ ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଲ ପଦବୀରେ ନିଜ ନିଜ ଜିଲ୍ଲାରେ ଆପଣ ଚାକିରି କରିପାରିବେ। 4000+ ପୋଷ୍ଟ ପାଇଁ ଆପଣ ଦେଖନ୍ତୁ ନୋଟିସନ୍ଟି ଆପଣଙ୍କର ଆସିଯାଇଛି। ଏବଂ ଦେଖନ୍ତୁ ଏଇ ସିଲେକ୍ସନ୍ ବିଷୟରେ ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ସ ଆପଣମାନେ କେମିତି ପ୍ରିପାରେସନ୍ କରିବେ ଏବଂ ଦେଖନ୍ତୁ ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆସିଥିଲା ଏବଂ ଦେଖନ୍ତୁ କେଉଁ ବୁକ୍ ପଢ଼ିଲେ ଦେଖନ୍ତୁ ଆପଣମାନେ ଅତି ସହଜରେ ଦେଖନ୍ତୁ ଆପଣମାନେ କ୍ୱାଲିଫାଏ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କ ନେଗେଟିଭ୍ ମାର୍କିଂ ଅଛି କି ନାହିଁ।
ଦେଖନ୍ତୁ, ଏକ୍ଜାମ୍ କେବେ ରହିଛି, ଅଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଏବଂ ଏ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣ ଦେଖନ୍ତୁ କେମିତି ଆପଣ ପ୍ରିପାରେସନ୍ କରିବେ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏଥିରେ ଆପଣ ଦେଖନ୍ତୁ ଅଲ୍ ଇନଫର୍ମେସନ୍ ଅପସନ୍ ମାଧ୍ୟମରେ ଦେଖେଇକି କହିଦେବି। ଆପଣମାନେ ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ସ୍କିପ୍ ନ କରି ସେ ଦେଖୁଥାନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର, +2ର ଏବଂ +3 ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଏବଂ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ସେଇ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି, ଆପଣମାନେ ଫୁଲ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଥିରେ ଆପଣ ମେନ୍ସନ୍ ରହୁଛି ଯାହାକି ଏଥିରେ ଆପଣ ଦେଖନ୍ତୁ, 10th pass କରିଛନ୍ତି ବେଲେ ବି ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଦେଖନ୍ତୁ, ବର୍ତ୍ତମାନ 10th +2 pass କରିଛନ୍ତି, ଆବେଦନ କରିପାରିବେ କିମ୍ବା ହାୟର ଦେଖନ୍ତୁ ଆପଣଙ୍କର ପାଖରେ କ୍ୱାଲିଫିକେସନ୍ ରହିଛି, ସେମାନେ ବି ଦେଖନ୍ତୁ ଏ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପଦବୀରେ ମଧ୍ୟ ଆପଣ ଦେଖନ୍ତୁ ଚାକିରି ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, କେବଳ 33% ମାର୍କ ରଖିଥିଲେ ବି ଆପଣମାନେ ଆବେଦନ କରିପାରିବେ। ଏହାର ଦେଖନ୍ତୁ ଇଲିଜିବିଲିଟି କ'ଣ ରହୁଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି ଏବଂ ଏକ୍ଜାମିନେସନ୍ ଫିଜ୍ କ'ଣ ରହୁଛି ଦେଖିପାରୁଥିବେ। ଏଥିରେ ଆପଣଙ୍କର କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ଏକ୍ଜାମିନେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଏଥିରେ ଆପଣଙ୍କର ଲାଗିବ। ଏଥିରେ ଆପଣଙ୍କର ଭେରିଫିକେସନ୍ ଟାଇମ୍ ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଗୋଟେ recent colour passport size photograph ଏବଂ ସିଗ୍ନେଚର୍ ଏଥିରେ ଆପଣଙ୍କର ଲାଗିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି। ତାପରେ ଦେଖନ୍ତୁ, 10thର ଆପଣଙ୍କର ସାର୍ଟିଫିକେଟ୍ ରହିଛି ଏବଂ ଆପଣଙ୍କର ହାୟର ଦେଖନ୍ତୁ କ୍ୱାଲିଫିକେସନ୍ ରହିଛି ବୋଲେ ବି ଆପଣ ଦେଖନ୍ତୁ ନେଇକି ଯାଇଥିବେ, ଭେରିଫିକେସନ୍ ଟାଇମ୍ରେ ଲାଗିବ। ତା ସହିତ ଆପଣଙ୍କର ଦେଖନ୍ତୁ ଗୋଟେ ୱାନ୍ ID proof ଏଥିରେ ଆପଣଙ୍କର ଲାଗିବ ଏବଂ ଏଥିରେ ଆପଣଙ୍କର ଦେଖିପାରୁଥିବେ ଆଧାର କାର୍ଡ଼ ଏଥିରେ ଆପଣଙ୍କର ଲାଗିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର NOC ଏଥିରେ ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ସର୍ଭିସର। ତାପରେ ଦେଖନ୍ତୁ, NCC ଏ ରହିଛି, ବି ରହିଛି, ସି ସାର୍ଟିଫିକେଟ୍ ଏଥିରେ ଆପଣଙ୍କର ରହିବ ଏବଂ ଡ୍ରାଇଭିଂ ଲାଇସେନ୍ସ ରହିଛି, ଆପଣ ଦେଖନ୍ତୁ ଏଥିରେ ଆପଣଙ୍କର ଲାଗିବ। ତାପରେ ଦେଖନ୍ତୁ, ଆଉ ଅନ୍ୟାନ୍ୟ ଡକୁମେଣ୍ଟ ରହିଛି, ଆପଣ ଦେଖନ୍ତୁ ନେଇକି ଯିବାକୁ ପଡ଼ିବ। ସବୁ ଆପଣଙ୍କର ଅରିଜିନାଲ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏହାର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି। ପ୍ରଥମେ ଆପଣଙ୍କର CBR ରହିବ, କମ୍ପ୍ୟୁଟର ବେସଡ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିଛି। ତାପରେ ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣଙ୍କର ରହିବ, ଦେଖନ୍ତୁ measurement of physical standard test ରହିଛି ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏଥିରେ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଥାର୍ଡ଼ ଷ୍ଟେଜ୍ରେ ଏଥିରେ ଆପଣଙ୍କର ରହୁଛି ଡ୍ରାଇଭିଂ ଟେଷ୍ଟ ରହିଛି। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। କମ୍ପ୍ୟୁଟର ବେସଡ୍ ଟେଷ୍ଟ ରହିଛି। ଏହାର ଆପଣଙ୍କ ଦେଖନ୍ତୁ ପେପର 1 ଏଥିରେ ଆପଣଙ୍କର ରହିବ। ଏଥିରେ ଆପଣଙ୍କ ଦେଖନ୍ତୁ 120 ମିନିଟ୍ ଏଥିରେ ଆପଣଙ୍କର ସମୟ ରହିଛି। 100 ମାର୍କର ଦେଖନ୍ତୁ ଏଥିରେ ଆପଣଙ୍କର ପରୀକ୍ଷା ହେବ ଏବଂ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, MCQ, multiple choice question type ଏଥିରେ ଆପଣଙ୍କର କୋଶ୍ଚିନ୍ ରହିବ। ଏଥିରେ ଆପଣଙ୍କର ଗୋଟେ କୋଶ୍ଚିନ୍, ଏଥିରେ ଆପଣଙ୍କର ଗୋଟେ ମାର୍କ ଏଥିରେ ଆପଣଙ୍କର ରହିବ। 100ଟି କୋଶ୍ଚିନ୍ 100 ମାର୍କ ରହିବ। ଯଦି ସେ ଆପଣଙ୍କର ଗୋଟିଏ ଜିନିଷ ଭୁଲ ହେଇଗଲା ବୋଲେ ଦେଖନ୍ତୁ 0.25 ମାର୍କ ଏଥିରେ ଆପଣଙ୍କର କଟିବ। ଏଥିରେ ଆପଣ ନେଗେଟିଭ୍ ମାର୍କ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଯେଉଁମାନେ ବି ଏଥିରେ ଦେଖନ୍ତୁ କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ରେ କ୍ୱାଲିଫାଏ କରୁଛନ୍ତି, ସେମାନେ ଦେଖନ୍ତୁ ଏଥିରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏଥିରେ ଆପଣଙ୍କର ରହୁଛି। ଏଥିରେ ଆଣିଲେ ଦେଖନ୍ତୁ ଆପଣ କ୍ୱାଲିଫାଏ କରିପାରିବେ। ଏ ବିଷୟରେ ଦେଖନ୍ତୁ ମୁଁ ଆପଣଙ୍କୁ ଆଗକୁ କହିଦେବି। ଦେଖନ୍ତୁ, ଯେଉଁ ଆପଣ 100ଟି ଆପଣଙ୍କର ଯେଉଁ 100 ମାର୍କର ପରୀକ୍ଷା ରହିଛି, ଏଥିରେ ଆପଣ ଯେଉଁ 120 ମିନିଟ୍, 2 ଘଣ୍ଟା ଏଥିରେ ଆପଣଙ୍କର ଯେଉଁ ସମୟ ରହିଛି, ଏଥିରେ ଆପଣଙ୍କ ଦେଖନ୍ତୁ ଆଉ ଅଧିକା ଡିଟେଲ୍ସ ଏଥିରେ ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ଦେଖନ୍ତୁ କ୍ୱାଲିଫାଏ ମାର୍କ ରହିଛି, UR, ST, BC candidate 35 mark ଆଣିଛନ୍ତି ବୋଲେ ଦେଖନ୍ତୁ ଆପଣମାନେ ଏଥିରେ କ୍ୱାଲିଫାଏ କରିପାରିବେ। ଏବଂ SC ST ମାନଙ୍କ ପାଇଁ ଏଥିରେ ଆପଣଙ୍କ ଦେଖନ୍ତୁ 100ରୁ 30 ଆଣୁଛନ୍ତି ବୋଲେ ଦେଖନ୍ତୁ ଏଥିରେ ଆପଣଙ୍କର କ୍ୱାଲିଫାଏ କରିପାରିବେ। ଏବଂ UR, SC, BC 35 ଏବଂ SC ST 30 mark ଆଣୁଛନ୍ତି 100ରୁ, ଆପଣ ଦେଖନ୍ତୁ ଏଥିରେ କ୍ୱାଲିଫାଏ କରିପାରିବେ। ତାପରେ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ ଫିଜିକାଲ୍ ଆପଣଙ୍କର ଏଫିସିଏନ୍ସି ଟେଷ୍ଟ ଆପଣମାନେ ଦେଇପାରିବେ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଅଲ୍ କ୍ୟାଟାଗୋରୀମାନଙ୍କ ପାଇଁ ଏଥିରେ ଆପଣ କ୍ୱାଲିଫାଏ ଆପଣଙ୍କ ଦେଖିପାରୁଥିବେ, UR, SC, BC ମେନ୍ମାନଙ୍କ ପାଇଁ ହାଇଟ୍ ରହିବ 168 cm, wait ଆପଣଙ୍କର 55 କେଜି ରହିଛି ଏବଂ ଦେଖନ୍ତୁ ଚେଷ୍ଟ ଏଥିରେ ଆପଣଙ୍କର 79 cm ଅନଏକ୍ସପେଣ୍ଡେଡ଼ ରହୁଛି, ଏକ୍ସପେଣ୍ଡେଡ଼ ଆପଣଙ୍କର 84 cm ଏଥିରେ ଆପଣଙ୍କର ରହୁଛି। ଏବଂ SC ST main କ୍ୟାଟାଗୋରୀମାନଙ୍କ ପାଇଁ ହାଇଟ୍ ରହିବ 163 cm, 50 KG ଆପଣଙ୍କର ୱେଟ୍ ରହିଛି ଓଜନ ଏବଂ ଚେଷ୍ଟ ରହିବ 76 cm ଆପଣଙ୍କର ଅନଏକ୍ସପେଣ୍ଡେଡ଼ ରହୁଛି ଏବଂ ଏକ୍ସପେଣ୍ଡେଡ଼ ଆପଣଙ୍କର ଦେଖନ୍ତୁ ଚେଷ୍ଟ 81 cm ଏଥିରେ ଆପଣଙ୍କର ରହୁଛି। ଏବଂ ଦେଖନ୍ତୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର କ୍ୱାଲିଫାଏ ଦେଖନ୍ତୁ ଏଥିରେ ଆପଣଙ୍କର ରହୁଛି ମେନ୍ କ୍ୟାଟାଗୋରୀମାନଙ୍କ ପାଇଁ ଅଲ୍ କ୍ୟାଟାଗୋରୀ ଏଥିରେ ଆପଣଙ୍କ ଦେଖନ୍ତୁ ରନିଂରେ ଏଥିରେ ଆପଣଙ୍କର 1.6 କିଲୋମିଟର ରହିବ ଏବଂ ବ୍ରଡ୍ ଜମ୍ପ ରହିଛି 4 ମିଟର ଏବଂ ହାଇ ଜମ୍ପ ରହିଛି 1.38 ମିଟର ଏଥିରେ ଆପଣଙ୍କର ରହୁଛି। ଟାଇମ୍ ଏଥିରେ ଆପଣଙ୍କର ଆଟେମ୍ପ୍ଟ ରହିଛି ରନିଂରେ ଆପଣଙ୍କ ଦେଖନ୍ତୁ 6 ମିନିଟ୍ ରହିବ ଏବଂ ବ୍ରଡ୍ ଜମ୍ପ ଯେଉଁ ଆପଣଙ୍କ ଜମ୍ପ ରହିଛି 3 ଆଟେମ୍ପ୍ଟ ରହିଛି। 3 ଆଟେମ୍ପ୍ଟରେ ଦେଖନ୍ତୁ ଆପଣ ଦେଖନ୍ତୁ କ୍ୱାଲିଫାଏ ଆପଣଙ୍କ ଦେଖନ୍ତୁ ଏଥିରେ 4 ମିଟର ଦେଖନ୍ତୁ ଏଥିରେ ଆପଣ ଜମ୍ପ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ତିନିଟା ଚାନ୍ସ ଆପଣଙ୍କର ମିଳିବ। ଏଥିରେ ଆପଣଙ୍କର ହାଇ ଜମ୍ପ 1.38 ମିଟର ଏଥିରେ ଆପଣଙ୍କ ଦେଖନ୍ତୁ। ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣ କ୍ୱାଲିଫାଏ କରିପାରିବେ। ଆଉ ଅଧିକା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଆପଣ ଭିଜିଟ୍ କରିକି କିମ୍ବା ଦେଖନ୍ତୁ, ଏଇ ନୋଟିସର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଆପଣ ନିହାତି ଚେକ୍ କରିକି ଆଉ ଅଧିକା ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏବେ ଜାଣିବା ଯେ କେମିତି ଆପଣମାନେ ଆବେଦନ କରିପାରିବେ। ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇନାହିଁ। ଦେଖନ୍ତୁ, ଏହି ସେପ୍ଟେମ୍ବର ମାସରେ ହିଁ ଆପଣଙ୍କ ନୋଟିସନ୍, ଫୁଲ୍ ନୋଟିସନ୍ ଆପଣଙ୍କର ଆସିଯିବ ଏବଂ ଆପଣମାନେ ଚାହିଁଲେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଆସିଗଲେ ଦେଖନ୍ତୁ, ଆଗକୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯେଉଁମାନେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଳ ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଦେଖନ୍ତୁ, ନୋଟିସନ୍ ଆସିଗଲେ କେମିତି ଆବେଦନ କରିପାରିବେ, ଫୁଲ୍ ପ୍ରୋସେସ୍ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ଏବଂ ଡାଉଟ୍ ରହିବ, ନିହାତି ଆପଣମାନେ ଏଇ ପୋଷ୍ଟ ବିଷୟରେ କମେଣ୍ଟ ମଧ୍ୟ ପଚାରିପାରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।